ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ସ୍ୱାଦିଷ୍ଟ ଶାଗ ଚଟଣିର ରେସିପି ନେଇକି ଆସିଛୁ। ୟାକୁ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ଶାଗ ଚଟଣିକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ବାଛିକି ଭଲ ଶାଗ ନେବା, ଯେଉଁଟାକି ଆମର କଞ୍ଚି ଶାଗ ବୋଲି ଆମେ କହିଥାଉ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଏମିତି କଲେ ଏଇଟା ସହଜରେ ଭାଙ୍ଗି ଯାଉଛି। ଏଥିରୁ ଆପଣମାନେ ଜାଣିପାରୁଥିବେ ଏଇଟା ପୁରାପୁରି କଞ୍ଚି ଶାଗ ରହିଛି ଏଇଟା। ତେଣୁ ଶାଗକୁ ଆମେ ଦେଖିକି ଭଲ ଶାଗ ପ୍ରଥମେ ଆମେ ନେବା। ଶାଗକୁ ଭଲ ଶାଗ ନେଲେ ଏଇଟା ଖାଇବା ପାଇଁ ସୁଆଦିଆ ଲାଗିଥାଏ। ଆଉ ଡେରି ନକରି ଚାଲନ୍ତୁ ଶାଗ ଚଟଣିକୁ ପ୍ରସ୍ତୁତ କରିନେବା। କେହି କେହି ୟାକୁ ଶାଗ ପତୁଆ ମଧ୍ୟ କହିଥାନ୍ତି। ବର୍ତ୍ତମାନ କରେଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଶାଗକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ପ୍ରଥମେ ଶାଗ ଗୁଡ଼ିକୁ ପକାଇ ନେବା। ଏବେ ଶାଗ ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇ ନେବା। ବର୍ତ୍ତମାନ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ 2 ମିନିଟ୍ ପାଇଁ ୟାକୁ ଢାଙ୍କି ନେବା। ବର୍ତ୍ତମାନ ଆମର 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ କିଛି ସମୟ ଏଇଭଳିଆ ଭଲ ଭାବରେ ଓଲଟ ପାଲଟ କରିକି ଦେଖିନେବା, ଏଇଟା ଆମର ସିଝିଲାଣି କି ନାହିଁ। ଆମେ ପ୍ରଥମେ ୟାକୁ ଭଲ ଭାବରେ ଦେଖିନେବା। ଆପଣ ଦେଖିପାରୁଥିବେ, ଏବେ ଶାଗରୁ ପାଣି ବାହାରିବା ଆରମ୍ଭ ହୋଇଗଲାଣି। ଏବେ ପୁଣି ଥରେ ଆମେ ୟାକୁ ଢାଙ୍କି ନେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ଶାଗରୁ ବଳକା ପାଣି ସବୁ ବାହାରକୁ ବାହାରି ଆସିଛି। ଏବେ ଏଇ ପାଣିକୁ ଆମେ ବାହାରକୁ କାଢ଼ି ନେବା। ବର୍ତ୍ତମାନ ଶାଗରୁ ଆମେ ଠିକ୍ ଏଇଭଳି ଭାବେ ସବୁ ବଳକା ପାଣି ଯେଉଁ ବାହାରକୁ ବାହାରିଥିବ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ କାଢ଼ି ନେବା। ବର୍ତ୍ତମାନ ଶାଗକୁ ଆମେ ଚଟୁ ସାହାଯ୍ୟରେ ଠିକ୍ ଏଇଭଳିଆ କରିନେବା। ଶାଗ ଗୁଡ଼ିକ ଯଦି ଆମର ଟିକେ ଲମ୍ବା ଲମ୍ବା ହେଇକି ରହିଥାଏ, ତାହେଲେ ଆମେ ଚଟୁ ସାହାଯ୍ୟରେ ଏଇଭଳିଆ କରିନେଲେ ଏଇଟା ଖଣ୍ଡ ଖଣ୍ଡ ହେଇଯାଇଥାଏ। ବର୍ତ୍ତମାନ ଶାଗ ଆଉଟି ଆମର ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଶାଗ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ବର୍ତ୍ତମାନ କିଛି ଛୋଟ ଛୋଟ କଟା ହେଇଥିବା ପିଆଜକୁ ନେବା, ତା ସହିତ କିଛି ରସୁଣ ଏବଂ ଗୋଟେ କଞ୍ଚା ଲଙ୍କାକୁ ଆମେ ଏଠାରେ ନେବା। ଏବେ ଗୋଟେ ଶୁଖିଲା ଲଙ୍କାକୁ ଆମେ ନେବା। ଶୁଖିଲା ଲଙ୍କାଟିକୁ ଆମେ ଗ୍ୟାସ୍ରେ ଟିକେ ସେକି ନେବା। ବର୍ତ୍ତମାନ ଆମେ ଏଇସବୁକୁ ଏଇ ଶାଗରେ ପକାଇବା। ପ୍ରଥମେ ଆମେ ପିଆଜ ଓ ରସୁଣକୁ ପକାଇ ନେବା। ବର୍ତ୍ତମାନ କଞ୍ଚା ଲଙ୍କାଟିକୁ ଏଠାରେ ଦଳି ନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଇଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସୁଆଦିଆ ଶାଗ ଚଟଣିଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ସୋରିଷ ତେଲକୁ ପକାଇ ନେବା। ସୋରିଷ ତେଲ ପକାଇଦେଲେ ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।